ସକାଳୁ ସକାଳୁ ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଭିଡ଼ିଓଟି ଷ୍ଟାର୍ଟ କରୁଛି ମୁଁ। ଆଉ ଆମ ଘରକୁ ଆସିଛି ଯେହେତୁ ଏତେ ଖୁସି ଅଛି, ସେଇ ଖୁସିରେ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇଲି ମୁଁ, ଯେଉଁଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଆଲୋଭେରା ଫୁଲ। ଆପଣମାନେ ଦେଖିଛନ୍ତି କି ନା, ନିହାତି କମେଣ୍ଟରେ ଜଣାଇବେ। ତାପରେ ଦାଣ୍ଡକୁ ଆସିକି ଦେଖେ ତ ବେଟଲୁ ତା ମାମୁଁ ସାଙ୍ଗରେ ସାଇକେଲିଂ କରୁଛି। ସାଇକେଲିଂ କରିସାରିବା ପରେ ପଳେଇ ଆସିଲା ସେ ପୁରୀ ତରକାରୀ ଖାଇବା ପାଇଁ।
ତରକାରୀ ଟେଷ୍ଟି ଲାଗୁଛି। କେମିତି ଲାଗୁଛି?
ଆଉ ତା ସହିତ ଟିକେ ଗେଲୁ ଗେଲୁ ହେଇସାରିବା ପରେ ବହୁତ ଦିନର ଅପେକ୍ଷା, ମାନେ ଦୀର୍ଘ 4 ମାସ ପରେ ମୁଁ ମୋ ସାଙ୍ଗ ସହିତ ଦେଖା କରିବା ପାଇଁ ବାହାରି ପଡ଼ିଲି। ଆଉ ମୋ ମନ ତ ବହୁତ ଏକ୍ସାଇଟେଡ଼ ଥିଲା, ଆଉ ସେ କେତେ ଏକ୍ସାଇଟେଡ଼ ଅଛି ଚାଲନ୍ତୁ ଦେଖେଇବି ତା ସ୍ମାଇଲିରୁ। ସାଙ୍ଗମାନେ, ଲାଇଫ୍ରେ ବଞ୍ଚିବା ପାଇଁ ଯେମିତି କିଛି ଇନକମ୍ କରିବା ଦରକାର, ସେମିତିକି ସୁଖ ଦୁଃଖ ସେୟାର କରିବା ପାଇଁ ଗୋଟେ ଭଲ ସାଙ୍ଗ ଦରକାର, ଯେମିତିକି ମୁଁ ବନେଇଛି। ଆଉ ମୁଁ ଠାକୁରଙ୍କୁ ଡାକୁଛି, 2016ରୁ 2025 ଯେମିତି ବିତିଗଲା, ଆଗାମୀ ଜୀବନ ଆମ ଫ୍ରେଣ୍ଡସିପ୍ ଆହୁରି ନିବିଡ଼ ହେଇଯାଉ। ଏତେ ସବୁ ଗପୁ ଗପୁକା ନା ଚା କପ୍ ପିଇ ଦେଇଥିଲୁ। ଆଉ ପିଇ ସାରିବା ପରେ ଆଣ୍ଟିଙ୍କ ହାତ ତିଆରି ସ୍ପେଶାଲ ଦୋସା, ଚଟଣି, ମିଠା, ସାମ୍ବର ଏସବୁ ଖାଇକିନା ମୁଁ ତାଠାରୁ ବିଦାୟ ନେଇଥିଲି। ଆଉ ଏତେ ସବୁ ଗପସପ ଭିତରେ ନା ବହୁତ ସାରା ମେମୋରି କ୍ରିଏଟ୍ କରିଥିଲୁ, ଯେମିତିକି ଫଟୋ, ରିଲ୍ସ, କାହିଁକିନା ଆଉ କିଛି ଦିନ ତା ସହିତ ମୋର ଦେଖା ହେବନି। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ବେଶୀ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ।